ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜି ଆମ ଘରେ ବହୁତ ଦିନ ପରେ ମୁଁ ଆଜି ବିରିୟାନୀ ବନାଉଛି ଆଉ ତା ସହିତ ଚିକେନ୍ କଷା ବି ବନାଉଛି। ବହୁତ ଦିନ ମାନେ ପାଖାପାଖି 3 ମାସ ପାଖାପାଖି ହେଇଯିବ ଚିକେନ୍ ଘରୁ ବନା ହେଇନଥିଲା, ଆଉ ବିରିୟାନୀ ବୋଧହୁଏ ଦେଢ଼ ମାସ 2 ମାସ ତଳେ ବନେଇଥିଲି। ତ ବହୁତ ଦିନ ତ ନିହାତି ଭାବରେ କହିବି, କାହିଁକିନା ଏତେ ଦିନ ଗ୍ୟାପ୍ ଜମା ବି ରୁହେନି। ଆଉ ଏଇଠି ମାନେ ବୌଦ୍ଧ ଆସିବା ପରେ ବୋଧହୁଏ ମାନେ ଏତେ ଗ୍ୟାପ୍ ହେଇଯାଉଛି ଆଇଁଷ ଖାଇବାରେ, ତ ଆଇଁଷ ବିଲକୁଲ ବି ଇଚ୍ଛା ହିଁ ହେଉନି କାହିଁକି କେଜାଣି ଖାଇବାକୁ। ତ ବାସ୍ ଏତେ ଦିନ ଗ୍ୟାପ୍ ହେଇଗଲାଣି, ଆଇଁଷ ଆସିନଥିଲା ଘରକୁ, ମାନେ ଚିକେନ୍ ଆସିନଥିଲା ଘରକୁ। ଆଉ ଆଇଁଷ ବାରରେ ଯାହା ଯେମିତି ଚିଙ୍ଗୁଡ଼ି, ଅଣ୍ଡା ଏଇସବୁ ପଳେଇ ଆସେ, କିନ୍ତୁ ଚିକେନ୍ ଜମା ବି ଆସେନି। ଆଉ ଆମ ଘରେ ସବୁଠୁ ବଡ଼ ପାଗଳ ହେଲେ ଚିକେନ୍ର ମୋ ଝିଅ। ତ ମାନେ ଏତେ ପାଗଳ ସେ ଚିକେନ୍ ଖାଇବା ଲାଗି, କ'ଣ ଆଉ କହିବି। ତାକୁ ଯଦି ସପ୍ତାହକ 7 ବାର ଆଣିକି ଚିକେନ୍ ଦିଆଯିବ, ସେ ତାହେଲେ ଖୁସି ଖୁସି ଖାଇଦେବ। ତ ଆଜି ଯେତେବେଳେ ମାନେ ମୁଁ ଖାଇବା ବନାଉଥିଲି, ସେ ଏତେ ଥର ଆସିକି ମାନେ ଯେମିତି ବିଲେଇ ଆସିକି ମାଛକୁ ଝାମ୍ପେନି, ତ ସେମିତି କିଛି ଭାବରେ ଆଜି ସେ ହେଉଥିଲା। 5 ମିନିଟ୍ 10 ମିନିଟ୍ରେ ଥରେ ଲେଖା ଆସିକି ପଚାରୁଛି, ମାମା କେତେବେଳେ ସରିବ, ମାମା ସରିଗଲା ଖାଇବା, କେତେବେଳେ ଖାଇବା, କ'ଣ କରିବା? ତ ଏମିତି ହିଁ କିଛି ଆଜି ସେ ହେଉଥାଏ ଖାଲି ଆସିକି। ତ ତାକୁ ଦେଖିକି ମୋତେ ଏତେ ଖୁସି ଲାଗୁଥାଏ, କ'ଣ ଆଉ କହିବି। କିନ୍ତୁ ଜମା ବି ଯେହେତୁ ଇଚ୍ଛା ହେଉନି ଚିକେନ୍ ଖାଇବା ଲାଗି, ଅବିନାଶଙ୍କର ବି ଇଚ୍ଛା ହେଉନି, ମୋର ବି ଇଚ୍ଛା ହେଉନି, ତ ସେଥିଲାଗି ବହୁତ ଦିନ ଗ୍ୟାପ୍ ହେଇଗଲାଣି, ଘରକୁ ଆଣିନଥିଲି ଚିକେନ୍। ଆଉ ଛୁଆଟା ଯେହେତୁ ଏତେ ଇଚ୍ଛା କରୁଛି ସବୁବେଳେ ଚିକେନ୍ ଖାଇବ ଚିକେନ୍ ଖାଇବ, ତା ମନ ରଖିକି ବି ଆଣିବାକୁ ବେଳେବେଳେ ପଡ଼ିବ। ତ ସେଥିଲାଗି ମୁଁ ଭାବିଲି ଚାଲ ଆଜି ବିରିୟାନୀ ତ ବନାଉଛି, ତା ସହିତ ଟିକେ ଚିକେନ୍ କଷା ବି ବନେଇ ନିଏ, ମୋ ମାମାର ମନ ଖୁସି ହେଇଯିବ। ତ ଆଜି ଆମର ତିଆରି ହେଉଥିଲା ଅଣ୍ଡା ବିରିୟାନୀ ଆଉ ତା ସହିତ ଚିକେନ୍ କଷା। ତ ଖାଇବା ସିନା ବନାଉଥିଲି, କିନ୍ତୁ ଏଇଠି 2-3 ଦିନ ହେଇଗଲାଣି ଏତେ ମାତ୍ରାରେ ଗରମ ହେଉଛି, କ'ଣ ଆଉ କହିବି। ତ ବହୁତ ହିଁ ଗରମ ଲାଗୁଥିଲା, ତ ସେଥିଲାଗି ଆଜି ମୁଁ ଭଲ ଭାବରେ କିଛି ଭିଡ଼ିଓ ବି ବନେଇ ପାରିଲିନି, ଯାହା ଯେତିକି ସମ୍ଭବ ବନେଇଛି। ଏଠି ଦେଖୁଥିବେ ରାଇତା ପ୍ରସ୍ତୁତ କରିନେଇଛି, ତା ସହିତ ଚିକେନ୍ କଷା ବି ରେଡ଼ି ହେଇଯାଇଛି ଆଉ ତା ସହିତ ବିରିୟାନୀ ବି ରେଡ଼ି ହେଇଗଲା। ତ ଅଣ୍ଡା ବିରିୟାନୀ ବହୁତ ହିଁ ବଢ଼ିଆ ଲାଗେ ଖାଇବାକୁ। ଆଉ ମୁଁ ବିରିୟାନୀ ଭିତରେ ବୋଧହୁଏ ଚିକେନ୍ ବିରିୟାନୀଠୁ ଅଣ୍ଡା ବିରିୟାନୀଟା ବହୁତ ଭଲ ବନେଇପାରେ ମୋତେ ଲାଗେ। ତ ଆଜି ଆମର ବିରିୟାନୀ ପୁରା ପରଫେକ୍ଟ ହେଇଥିଲା, ବହୁତ ହିଁ ଟେଷ୍ଟି ହେଇଥିଲା। ତ ବାସ୍ ଖାଇଦେଲୁ ବିରିୟାନୀ। ଖାଇସାରିବା ପରେ ତାପରେ କ'ଣ, ଖରାବେଳ ଖାଇବା ଖାଇସାରିବା ପରେ 2-3 ଘଣ୍ଟା ଆରାମସେ ଶୋଇପଡ଼ିଲି। ଉଠିବା ପରେ ଏଠି ମୋ ମାମା ଦେଖୁଥିବେ କଲର୍ କରୁଛି। ମୋ ଝିଅକୁ କଲର୍ କରିବାକୁ ବହୁତ ହିଁ ବଢ଼ିଆ ଲାଗେ, ତ ସେଥିଲାଗି ମୁଁ ତା ଲାଗି ନା ସବୁ କଲର୍ ବହି ସବୁ ନୂଆ ନୂଆ ନେଇ ଆସେ, ଆଉ ସେ ବହୁତ ଖୁସି ହେଇଯାଏ, କଲର୍ ବସିକି କରେ। କିନ୍ତୁ କାହିଁକି କେଜାଣି ଏଇ ଯେଉଁ କଲର୍ଟା ସେ ବନାଉଛି ନା, ତ ପାଖାପାଖି 3 ଦିନ ଲାଗିଗଲାଣି ତାକୁ କଲର୍ କରିବାକୁ। ଜମା ବି ମାନେ ମନ ଦେଇକି ବସୁନି, ବହୁତ ହିଁ ଫାଜଲାମି ହେଉଛି। ତ 3 ଦିନ ଲାଗିଗଲାଣି କଲର୍ କରିବାକୁ, ତଥାପି ସେ କମ୍ପ୍ଲିଟ୍ କରିପାରିନି। ତ ଆଜି ମୁଁ ତାକୁ କହିଲି କି ମାମା, ତୁ ଆଜି ଏଇଟା କମ୍ପ୍ଲିଟ୍ କରିବୁ ଆଉ କାଲିକି ତାପରେ ଆଉ ଗୋଟେ ନୂଆ କଲର୍ କରିବୁ। ଗେଲୁକୁ ଯେତେବେଳେ ଟିକେ ପାଠ ପଢ଼ିବାକୁ ମାନେ ମନ ହୁଏନି, ତ ସେତେବେଳେ ମୁଁ ତାକୁ କଲର୍ ବହି ଧରିକି ବସେଇ ଦିଏ, କାହିଁକି ନା ଛୋଟ ପିଲା ନା, ସବୁବେଳେ ତାଙ୍କୁ ପଢ଼ିବା ବି ମୁଡ଼୍ ନଥାଏ। ତ ବେଳେବେଳେ ତାଙ୍କୁ ଏମିତି କିଛି ଚିତ୍ର କରିବା ହେଲା କି କିଛି ବି ମାନେ ଖେଳିବା ହେଲା, ତ ତାଙ୍କୁ ବି ଟିକେ ଦରକାର। ତ ସେ ଯେତେବେଳେ ଆଜି ସନ୍ଧ୍ୟାବେଳେ କହିଲା, ମାମା ମୁଁ ଆଜି ପାଠ ପଢ଼ିବିନି, ତ ମୁଁ ସେଥିପାଇଁ ଭାବିଲି ଠିକ୍ ଅଛି, ଆଜି ପାଠ ନ ପଢ଼ୁ। ଆଉ ତାପରେ ହେଲା ତାକୁ ମୁଁ କଲର୍ ବହି ଧରିକି ବସେଇ ଦେଇଥିଲି। ତ ସେ ତା'ର ବସିକି କଲର୍ କଲା। ଆଉ କଲର୍ କରିସାରିବା ପରେ ତାପରେ ହେଲା ମା ଝିଅ ଆମେ ଆସିଯାଇଥିଲୁ ପୁଣି ରୋଷେଇ ଘରକୁ, ତ ରାତି ଖାଇବା ବନେଇବା ଲାଗି। ତ ରାତି ଖାଇବାରେ ଆଜି ମୁଁ ହେଲା ଆଳୁ କଷା ବନେଇବି, ଶୁଖା ଶୁଖା ଆଳୁ କଷା, ତା ସହିତ ରୁଟି ବନେଇବି। ଆଉ ସନ୍ଧ୍ୟାବେଳେ ମୋତେ ଟିକେ ଭୋକ ଭୋକ ଲାଗୁଥିଲା, ମୋ ଝିଅକୁ ବି ଟିକେ ଟିକେ ଭୋକ ଲାଗୁଥିଲା, କ'ଣ ଖାଇବି ମାନେ ଖାଇବା ବନେଇବାକୁ ମୁଁ ସେୟା ହିଁ ଭାବୁଥିଲୁ। ତ ଖାଇବାରେ ଆଜି ମୁଁ ଭାବିଲି ସନ୍ଧ୍ୟାବେଳେ ଟିକେ ଛେନା ଥିଲା, ତ ତାକୁ ଟିକେ ଗୁଡ଼ ଦେଇକି ଭାଜିଦେବି, ଯେମିତିକି ଆମେ ନଡ଼ିଆ ପୋର ବନାଉ। ତ ସେମିତି ମୁଁ ଭାବିଲି ଚାଲ ଟିକେ ଛେନାକୁ ଭାଜିକି ତାକୁ ଟିକେ ପୋର ବନେଇ ଦେଉଛି, ଆଉ ହେଲା ସେଇଆକୁ ହେଲା ଆମେ ସନ୍ଧ୍ୟାବେଳେ ଟିକେ ଖାଇନେବୁ, କାହିଁକିନା କିଛି ସମୟ ବାଦ ହେଲା ରାତି ଖାଇବା ଖାଇବାର ଥିଲା। ଆଉ ରାତି ଖାଇବା ଜମା ବି ଲେଟ୍ ହେଉନି, ପାଖାପାଖି ସେଇ 9:30 9ଟା ଭିତରେ ଖାଇ ନେଉଛୁ। ତ ସେଥିଲାଗି ବି ଭାବିଲି ଚାଲ ଟିକେ ଛେନା ପୋର ବନେଇ ନେବି, ଆଉ ହେଲା ଆମେ ଟିକେ ଟିକେ ସେୟାକୁ ଖାଇଦେବୁ, ଆଉ ବେଶୀ ଭୋକ ବି ଲାଗିବନି। ଆଉ ତାପରେ ହେଲା ରୁଟି ଆଉ ଆଳୁ କଷା ତାକୁ ହେଲା ରାତି ଖାଇବାରେ ଖାଇନେବୁ। ତ ସେୟା ଭାବିକି ଏଠି ମୁଁ ଟିକେ ଛେନା ପୋର ତାକୁ ହେଲା ବନେଇ ନେଉଛି। ଆଉ ମୋ ଝିଅ ତ ଆସିକି ମୋ ପାଖରେ ଠିଆ ହେବ ହିଁ ହେବ, ସେଥିରେ କିଛି କହିବାର ନାହିଁ। ତାର ଯେହେତୁ ଆଜି ପାଠପଢ଼ା ନଥିଲା, ଫଟାଫଟ ସେ ଚିତ୍ର କରିକି ତାପରେ ହେଲା ଆସିଯାଇଥିଲା ରୋଷେଇ ଘରକୁ। ତ ଆମେ ଏଠି ମା ଝିଅ ବସିକି ଖାଇବା ବନେଇ ନେଲୁ। ଆଉ ଖାଇବା ବନେଇ ସାରିକି ତାପରେ ଆମେ ଗଲୁ ଖାଇବା ଲାଗି। ଛେନା ପୋର ଟିକେ ଖାଇଦେଇକି ତାପରେ ହେଲା ଆସିଲି ମୁଁ ପୁଣି ରୋଷେଇ ଘରକୁ। ଏଠି ଆଳୁ ସବୁ ସିଝେଇଥିଲି, ଛୋଟ ଛୋଟ ଆଳୁ ପୁରା ଥିଲା, ଯେଉଁଟାକି କିଛି ମାନେ ମୋତେ ଲାଗିଲା ଆକୁ କାଟି କାଟିକି ବନେଇବାକୁ ମୋତେ ବହୁତ କଷ୍ଟ ଲାଗିବ। ତ ସେଥିଲାଗି ମୁଁ ସେଇ ଯେଉଁ ଛୋଟ ଛୋଟ ଆଳୁକୁ ବାସ୍ ଖାଲି ମଝିରୁ ଫାଳ ମାରିକି ତାକୁ ସିଝେଇ ଦେଇଥିଲି, ଆଉ ତାକୁ ଶୁଖା ଶୁଖା ଆଳୁ କଷା ବନେଇ ନେବି, ଆଉ ରୁଟିରେ ଖାଇବାକୁ ସେ ବହୁତ ହିଁ ବଢ଼ିଆ ଲାଗେ। ତ ବାସ୍ ଫଟାଫଟ ହେଲା ଏଠି ମୁଁ ରାତି ଖାଇବା ପ୍ରସ୍ତୁତ କରିନେଉଛି, ଆଳୁ କଷା ତା ସହିତ ରୁଟି।
ରୋଷେଇ ସରିବା ପରେ ତାପରେ ହେଲା ମୁଁ ଆସିଗଲି ଟିକେ ଏପଟେ କାମ କରିବା ଲାଗି। ସୋଫାଟା ଆକ୍ଚୁଆଲି ଦେଖୁଥିବେ କେମିତି ହେଇକି ପଡ଼ିଛି। ସୋଫାରେ ଏଇଠି କେତେ ଦିନ ହେଲାଣି କେହି ବି ବସୁନାହାନ୍ତି, କାହିଁକିନା ଏ ଯେଉଁ ଗରମ ହେଉଛି, ବାହାରେ ବସିବାକୁ କେହି ବି ପସନ୍ଦ କରୁନାହାନ୍ତି। ତ ବାସ୍ ସବୁବେଳେ ସେଇ ରୁମ୍ ଭିତରେ ଏସି ଲଗେଇକି ବସିବାଟା ହିଁ ଠିକ୍। ତ ସେଇଥିଲାଗି ଏ ସୋଫାରେ ଏବେ କିଛି କାମ ହିଁ ନାହିଁ। ଏ ସୋଫାକୁ କେହି ବି ଆସୁ ହିଁ ନାହାନ୍ତି। ମୋ ଝିଅ ତାକୁ ତା'ର ଖେଳ ଘର ବନେଇ ଦେଇଛି। କେତେ ସାରା ଖେଳନା ପକେଇଥିଲା, କ'ଣ ଆଉ କହିବି। ବହୁତ ଦିନ ହେଇଗଲାଣି ସୋଫା କଭର୍ ଗୁଡ଼ା ସଫା କରିକି ରଖିଥିଲି, କିନ୍ତୁ ତାକୁ ପକେଇ ନଥିଲି। ତ ମୁଁ ଭାବିଲି ଚାଲ ସୋଫାଟାକୁ ସେଟ୍ କରିନିଏ, ସୋଫା କଭର୍ଟା ପକେଇ ନିଏ, କାହିଁକିନା ଘରର ଏଣ୍ଟ୍ରି କରୁ କରୁ ସୋଫାଟା ଯେହେତୁ ଅଛି, ତ ଏମିତି ଅସଜଡ଼ା ହେଇକି ପଡ଼ିଲେ ଜମା ବି ଭଲ ଦେଖାଯାଉନି। ଆଉ ଆଜି କି କାଲି ବୋଧେ ମୋ ଝିଅ ବେଶୀ ତାକୁ ଅସନା କରିଦେଇଛି। ତ ଏଇ ଖେଳନା ସବୁ ଗଦେଇ ଦେଇଥିଲା। ଆଉ ମୋତେ ଏଇ କାମ ଭିତରେ ଏତେ ଚିଡ଼ଚିଡ଼ା ଲାଗୁଛି ନା, ସବୁବେଳେ ଏସବୁକୁ ସେଟ୍ କରିକି ରଖିବାକୁ ଜମା ବି ଇଚ୍ଛା ହେଉନି। କାମ କଥା ଯାହା ବି ହେଉ, ଏ ଯେଉଁ ଗରମ ଯେଉଁ ମାତ୍ରାରେ ହେଉଛି ନା, ବେଶୀ କିଛି କରିବାକୁ ଇଚ୍ଛା ହିଁ ହେଉନି। ତ ବେଳେବେଳେ ତ ବିଲକୁଲ ଇଚ୍ଛା ହେଉନି କିଛି ବି କରିବା ଲାଗି। ତ ବାଧ୍ୟବାଧକତାରେ ଯାହା ଯେମିତି ଘରର କାମ ଯେଉଁଟା ଚଳିଲା ଭଳିଆ କାମ ସେମିତି ହେଉଛି। ଆଉ ଯେଉଁଦିନ ବିଲକୁଲ ଇଚ୍ଛା ହେଉନି କିଛି କରିବାକୁ, ତ ବାସ୍ କିଛି ହିଁ କରୁନି। ତ ସେଭଳିଆ କଥା କିଛି। ତ ବାସ୍ ତାପରେ ହେଲା 2 ଦିନ ହେଇଗଲାଣି ସୋଫାଟା ଟିକେ ଅସନା ହେଇକି ଥିଲା, ତ ଆଜି ତାକୁ ମୁଁ ସେଟ୍ କରି ନେଉଛି। ଆଉ ଏଠି ମୁଁ ଗୋଟେ ବେଡ଼ସିଟ୍ ଆଣିକି ତାକୁ ପକେଇଲି ଏଇଥିପାଇଁ, କାହିଁକି ନା ବେଡ଼ସିଟ୍ଟା ନା ସୋଫାର ଯେଉଁ ତଳ ଏରିଆଟାକୁ ତାକୁ ପୁରା କଭର୍ କରୁଛି, ଆଉ ହେଲା ସେଇଟା ଜମା ବି ଆଉ ଧୂଳି ହେବନି, ତ ବହୁତ ଭଲ ବି ଦେଖାଯାଉଛି। ବ୍ଲୁ କଲର୍ର ଥିଲା, ତ ସେଥିଲାଗି ସେଇଟାକୁ ମୁଁ ପକେଇ ନେଲି। ଆଉ ଦେଖୁଥିବେ ତା ଲୁକ୍ ବି କିଛି ଖରାପ ଦେଖାଯାଉନି, ତ ଭଲ ହିଁ ଦେଖାଯାଉଛି। ତ ସେଥିଲାଗି ମୁଁ ବେଡ଼ସିଟ୍ଟା ପକେଇ ନେଲି। ତାପରେ ମୁଁ ବସିଗଲି ମୋ ଘରର ସବୁଠୁ ବୋରିଂ କାମ ମୋ ଲାଗି, ଯେଉଁଟାକି ସବୁଠୁ ଇରିଟେଟିଂ କାମ, ତ ସେଇଟା କରିବା ଲାଗି, କପଡ଼ା ସବୁ ଭଙ୍ଗା ଭଙ୍ଗି କରିବା ଲାଗି। ତ 4ଟା ବେଳେ ଯାହା ଯେମିତି କପଡ଼ା ସବୁ ଶୁଖୁଥିଲା, ତାକୁ ସବୁ ନେଇ ଆସିଲି। ଆଉ ତାକୁ ସବୁ ମୁଁ ଏବେ ଭଙ୍ଗା ଭଙ୍ଗି କରିକି ରଖୁଛି। ତାକୁ ସବୁ ସଜାଡ଼ିକି ପୁରା ସେଟ୍ କରିନେବି। ଆଉ ତାପରେ ହେଲା ପୁରା ଏ ଏରିଆଟା ସଫା ହେଇଯିବ। ଯେମିତିକି ଏ ଚେୟାର ଉପରେ ବହୁତ ସାରା କପଡ଼ା ଗଦା ହେଇକି ପଡ଼ିଛି, ସେ ଆଉ ଏତେ ଅସନା ଦେଖାହେବନି। ତ ସବୁତକ ଭଙ୍ଗା ଭଙ୍ଗି କରିସାରିବା ପରେ ତାପରେ ଆମେ ଗଲୁ, ଖାଇ ପିଇକି ଶୋଇପଡ଼ିଲୁ। ତାହେଲେ ରହିଲି, ବାଏ ବାଏ।